ରାଜ୍ୟରେ ସରୁନି ଆଳୁ ସଙ୍କଟ। ନାଫେଡ ମାଧ୍ୟମରେ ଆଳୁ ବିକ୍ରି କରୁଛନ୍ତି ସରକାର। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ 3 କିଲୋକୁ 100 ଟଙ୍କାରୁ ଆଳୁ ସରକାର ବିକ୍ରି କରୁଛନ୍ତି। ହେଲେ ଖୁଚୁରା ବଜାରରେ ଆଳୁ ଦର କେତେ ରହିଛି, କିଲୋ ପ୍ରତି କେତେ ଟଙ୍କାରେ ଆଳୁ କିଣୁଛନ୍ତି ଗ୍ରାହକ, ସେ ନେଇ ଦୋକାନୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଳୁ ଦେଣନେଣ ପାଇଁ କଥାବାର୍ତ୍ତା ସରିଛି। ଯୋଗାଣ ମନ୍ତ୍ରୀ କହୁଛନ୍ତି କି ରାଜ୍ୟରେ ରାଜ୍ୟବାସୀ ଆଳୁ 30 ଟଙ୍କାରେ ପାଇବେ। ଏପଟେ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଖାଉଟିଙ୍କୁ ରିହାତି ଦରରେ 33 ଟଙ୍କା କିଲୋ ପିଛାରେ ଆଳୁ ମଧ୍ୟ ମିଳୁଛି। ତେବେ ମୂଳ କଥା ହେଉଛି, ପ୍ରକୃତରେ 30 ଟଙ୍କାରେ ସାଧାରଣ ଭାବେ ବଜାରରେ, ଖୁଚୁରା ବଜାର ଆଳୁ କେବେ ଉପଲବ୍ଧ ହେବ, ତାହା ଏବେ ବି ପ୍ରଶ୍ନ ହିଁ ରହିଛି। ସାଧାରଣ ଖୁଚୁରା ବଜାରରେ ଆଳୁ ଏବେ 30 ଟଙ୍କା ନା ଅଧିକ ରହିଛି?
ବଜାରରେ ଏବେ ଗୋଦାମରେ ଆମେ 34ରୁ 35 ଟଙ୍କା ଆଳୁ ରେଟ୍ରେ କିଣୁଛୁ। ତାପରେ ଆଳୁର ଯେଉଁ ଆଉଛି ବସ୍ତାରେ, ତା ଭିତରେ କଣା ଫଟା ବହୁତ ଗୁଣ୍ଡ ଇଏ ସାଇଜ ଆଳୁ ଆସୁନାହିଁ। ତେଣୁକରି ସରକାର କହୁଛନ୍ତି 30 ଟଙ୍କା ବିକିବା ପାଇଁ। ଆମେ 30 ଟଙ୍କା ବିକିବାକୁ ରାଜି ଅଛୁ। ଯଦି ଯେ ସେଇ ରେଟ୍ରେ ଆମେ ଯଦି 25 26ରେ ପାଇଗଲୁ, ଆମେ 30 ଟଙ୍କାରେ ବିକିବାକୁ ବାଧ୍ୟ ହବୁ।
ଆଗରୁ କେମିତି 30 ଟଙ୍କା ବିକୁଥିଲେ, ଏବେ କେମିତି ସେଇ ପଶ୍ଚିମବଙ୍ଗରୁ ଆଳୁ ଆସିଲେ? ଆପଣ ପଶ୍ଚିମବଙ୍ଗରୁ ଆଗରୁ ଆଳୁ ଆସୁଥିଲା, 30 ଟଙ୍କା ବିକୁଥିଲେ, ଏବେ ସେଇ ପଶ୍ଚିମବଙ୍ଗରୁ ଆସୁଛି, 30 ଟଙ୍କା କାହିଁ ବିକି ପାରୁନାହାନ୍ତି?
ସେଠି ମାଲ ବନ୍ଦ ହେଇଯାଉଛି, ଗାଡ଼ି ବୁଲି ବୁଲି ଆସୁଛି। ଗାଡ଼ି ଯୋଉଟା 25,000 ଟଙ୍କା ଭଡ଼ା ହେବା କଥା, ସେ ଚାରି ଡବଲ ହେଇ ଲକ୍ଷେ ଟଙ୍କା ଭଡ଼ା ହେଇଯାଉଛି। ସେଇ ଭଡ଼ାଟା ସେଥିରେ ଲାଗୁ ହେଉଛି। ଆଉ ଗାଡ଼ିଟା ଆସିବା ପାଇଁ ସେ ଗାଡ଼ିରେ ସେଠି 15,000 10,000 ଦେବାକୁ ପଡୁଛି। ତେଣୁକରି ସେଇ ଆଳୁ ମୂଲ୍ୟଟା ବସ୍ତାରେ ସେ ହିସାବ ହେଇକି ହେଲା ବେଳକୁ ଆଳୁଟା ଅଧିକା ରେଟ୍ କିଣା ପଡ଼ିଯାଉଛି।
ଆପଣ ତ ଆଳୁ ବ୍ୟବସାୟ କରୁଛନ୍ତି କିଛି ମାସ ଧରି, କିଛି ବର୍ଷ ଧରି ବି କରୁଥିବେ। ମୁଁ ଜାଣିବାକୁ ଚାହିଁବି, 60, 50, ଏବେ 40, କେତେ ଦିନ ଲାଗିବ ସମ୍ପୂର୍ଣ୍ଣ ରୂପେ 30 ହେବା ପାଇଁ?
ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ। ଗଭର୍ଣ୍ଣମେଣ୍ଟ ସେଇଟା ମମତା ବାନାର୍ଜୀଙ୍କ ଉପରେ ସେଇଟା ଡିସିସନ କରି କ୍ଲିଅର କଲେ, ଆଳୁଟା ସବୁଦିନ ଆସିଲେ ମାନେ ବଜାର ଉପରକୁ ଗାଡ଼ି, ସେଇଟା ସ୍ୱାଭାବିକ 30 ଟଙ୍କା କି 25 ଟଙ୍କା କିଲୋ ହେଇପାରିବ। କିନ୍ତୁ ଯୋଉ ଗାଡ଼ିଟା ଆମର ସେଠି ଚେକ୍ ଗେଟ୍ରେ ଲାଗୁ ମାନେ ରହିଯାଉଛି, ସେଇଟା ଆସିପାରୁନି ଗାଡ଼ି। ତେଣୁକରି ଗାଡ଼ିଟା 10ରୁ 15 ଗାଡ଼ି ଯୋଉ ଆସୁଥିଲା ବଜାରକୁ, ଏବେ ଗୋଟେ ଦୁଇଟା ତିନିଟା ଗାଡ଼ି ଆସୁଛି। ମାନେ ବହୁତ କଷ୍ଟରେ ବୁଲି ବୁଲିକି ସେ ତାଙ୍କର ଗାଡ଼ି ଭଡ଼ା ବଢ଼େଇକି ଆଣୁଛନ୍ତି।
ଯାହା ଶୁଣୁଥିଲେ, ଯଦି ସ୍ୱାଭାବିକ ଭାବେ ବଜାରକୁ ଯେମିତି 10ଟି 15ଟି ଗାଡ଼ି ପଶ୍ଚିମବଙ୍ଗରୁ ଆସୁଥିଲା, ଯଦି ସେମିତି ଆସିବ, ତେବେ ଆଳୁ କିଲୋ 25 ଟଙ୍କା କିମ୍ବା 30 ଟଙ୍କା ହେଇପାରେ। କିନ୍ତୁ ଯଦି ଦୁଇ ତିନୋଟି ଗାଡ଼ି ମାତ୍ର ଆସିବ, ଯେଉଁଠି 10 12ଟି ଗାଡ଼ି ଆସିବା ଜାଗାରେ, ଏବଂ ଆସିବାରେ ମଧ୍ୟ ସମସ୍ୟା ହେବ, କାହିଁକିନା ଯେଉଁ ରୁଟ୍ ଦେଇ ଆଗରୁ ଆସୁଥିଲା ନର୍ମାଲି, ସେଇ ରୁଟ୍ ଦେଇ ଏବେ ଆସୁନି, ବିହାର ଦେଇ ଗାଡ଼ି ବୁଲିକି ଆସୁଛି। ତେଣୁ ଯଦି ଏଇଭଳି ସମସ୍ୟା ଲାଗି ରହିବ, ତେବେ ଆଳୁ କିଲୋ 30 ଟଙ୍କାରେ ଯେ ରାଜ୍ୟବାସୀ ପାଇବେ, ତାହା କାହିଁ ବର୍ତ୍ତମାନ ସମୟରେ ଲାଗୁନାହିଁ। ତେଣୁ ଯେତେବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ, ପୁଣି କଟକ ଛତ୍ର ବଜାରକୁ ରୀତିମତ 10ରୁ 12ଟି ଗାଡ଼ି ଆସିବ, ସେବେ ଯାଇ ଆଳୁ କିଲୋ 10 30 ଟଙ୍କା କିମ୍ବା 25 ଟଙ୍କା ହେଇପାରେ। ନଚେତ୍ ଆଳୁ ଦର 60 ଥିଲା, 50, ଆଉ ଏବେ 40 ନେଇ ଖୁଚୁରା ବଜାର ଉପଲବ୍ଧ, ଯାହା ଖାଉଟିଙ୍କୁ କିଛି ନା କିଛି ଅସନ୍ତୋଷ ତାଙ୍କ ମନରେ ସୃଷ୍ଟି କରୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।